ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଜେନେରାଲ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ କୁମାର ଚୌଧୁରୀଙ୍କର ଘରେ ଚାଲିଛି ଚଢ଼ଉ। ବ୍ରହ୍ମପୁର ବାସଭବନ ସମେତ ଗଞ୍ଜାମ ଓ ପୁରୀରେ ଏକକାଳୀନ 10ଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ସିଦ୍ଧାର୍ଥନଗର ପ୍ରଥମ ଲାଇନ୍ରେ ଥିବା ତିନି ମହଲା ଘର, ଆଙ୍କୁଲି ଶଶିଭୂଷଣ ନଗର ତୃତୀୟ ଲାଇନ୍ ଘର, ଗୋପାଳପୁର ହରିପୁରରେ ଥିବା ଘରେ ଯାଞ୍ଚ କରୁଛି ଟିମ୍। ଏହାସହ ବ୍ରହ୍ମପୁର ଉପକଣ୍ଠ ଗୌଞ୍ଜ ଫାର୍ମ ହାଉସ୍, ଲୋଚାପଡ଼ା ଆମ୍ବପୁଅଠାରେ ଥିବା ଫ୍ଲାଟ୍, ପିପିଲି ଘର ଓ ଗଞ୍ଜାମ ବାଳକୃଷ୍ଣ ନଗରରେ ଥିବା ପୈତୃକ ଘରେ ରେଡ୍ କରାଯାଉଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ଉ କରୁଛନ୍ତି। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି ଓ 12 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଟିପିଏସ୍ଓଡିଏଲ୍ କର୍ପୋରେଟ୍ ଅଫିସର ବରିଷ୍ଠ ଜେନେରାଲ ମ୍ୟାନେଜର ସିଏ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଯାହା ସୂଚନା ରହିଛି, ବ୍ରହ୍ମପୁର, ଗଞ୍ଜାମ, ପୁରୀ ସବୁଠି 10ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ବ୍ରହ୍ମପୁର ଏବଂ ଗଞ୍ଜାମରେ କେତୋଟି ସ୍ଥାନରେ ଚଢ଼ଉ ଚାଲିଛି, କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, କ'ଣ ରହିଛି ସୂଚନା ପ୍ରକାଶ?
ଏଲିନା, ଦେଖନ୍ତୁ, ଆମେ ନିଶ୍ଚିତ ରୂପେ କହିପାରିବା ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଗୋଟେ ବଡ଼ ମାଛ ପଡ଼ିଛି। ଅର୍ଥାତ୍ ଆମେ ବର୍ତ୍ତମାନ ଦେଖୁଛେ ସେ ବ୍ରହ୍ମପୁର ସିଦ୍ଧାର୍ଥ ନଗରର ଏଇ ତାଙ୍କର ବାସଭବନ, ଯେଉଁଠିକି ଟିପିଏସ୍ଓଡିଏଲ୍ର ଯିଏ ଅଛନ୍ତି ବରିଷ୍ଠ general manager, senior general manager Pramod Kumar ଚୌଧୁରୀଙ୍କର ବାସଭବନ ଆମେ ଅଛେ। ତ ଏଠି ଚଢ଼ାଉ ଚାଲିଛି। ଅନ୍ୟପଟେ ଆମେ କହିପାରିବା ଯେ ଅଫିସ କାର୍ଯ୍ୟାଳୟ, ଅର୍ଥାତ୍ କାର୍ଯ୍ୟାଳୟ ସମେତ ଗଞ୍ଜାମ ଜିଲ୍ଲା ଓ ପୁରୀର ପିପିଲିକୁ ମିଶାଇକି 10ଟି ସ୍ଥାନରେ ଚଢ଼ାଉ କରାଯାଉଛି। ସେଠି ତାଙ୍କର ପୈତୃକ ଯେଉଁ ଆମେ ଘର ବୋଲି କହିପାରିବା, ବାଳକୃଷ୍ଣପୁର କଥା କୁହନ୍ତୁ କିମ୍ବା ଆମକୁଲି କଥା କୁହନ୍ତୁ, ଯେମିତିକି ଆମେ ସିଦ୍ଧାର୍ଥ ନଗରରେ ବର୍ତ୍ତମାନ ଅଛୁ, ସେ ଲୋଚପଡ଼ା ସ୍ଥାନର ଯେଉଁ ରୋଡ଼ ଅଛି ସେଠି ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ଏହା ସହିତ ଆପଣଙ୍କର ଯେଉଁ ସିଦ୍ଧାର୍ଥ ନଗର କଥା ମୁଁ କହିଲି, ସିଦ୍ଧାର୍ଥ ନଗରରେ ଚଢ଼ାଉ କରାଯାଉଛି। ଗଞ୍ଜରେ ମଧ୍ୟ ତାଙ୍କର ଗୋଟେ ଫାର୍ମ ହାଉସ୍, ସେଠି ଚଢ଼ାଉ କରାଯାଉଛି। ହରିପୁରରେ ମଧ୍ୟ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଏଲିନା, ମୁଁ ଚାହିଁବି ଯେ ଆମର ସହଯୋଗୀ ମାନସ ଆସିଛନ୍ତି। ବର୍ତ୍ତମାନ ଯେଉଁ ବାଳକୃଷ୍ଣପୁରରେ ଯେଉଁ ଚଢ଼ାଉ ଚାଲିଥିଲା, କ'ଣ କହିବେ? ସେଇଠି କ'ଣ ଚଢ଼ାଉ ଚାଲିଥିଲା ସେଠି ଟିକେ କହିଲେ?
ନିଶ୍ଚୟ ଭାବେ ଦେଖନ୍ତୁ, ସିନିୟର ମ୍ୟାନେଜର ରହିଛନ୍ତି ପ୍ରମୋଦ କୁମାର ଚୌଧୁରୀ, ତାଙ୍କର 10ଟା ସ୍ଥାନରେ ଏକାଳୀନ ଭାବେ ଚଢ଼ାଉ ଚାଲିଛି। ତାଙ୍କର ପୈତୃକ ଘର ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ବାଳକୃଷ୍ଣପୁରରେ, ସେଠି ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ବିଭିନ୍ନ କାଗଜପତ୍ର ମଧ୍ୟ ଯାହା ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ସେ କେତେ ପରିମାଣର ଆୟ ବହିର୍ଭୂତ।
ତଦନ୍ତ ପରେ ଜଣାପଡ଼େ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପ୍ରାଥମିକ ତଦନ୍ତରୁ ନିଶ୍ଚିତ ରୂପେ ଭିଜିଲାନ୍ସ ଟିମ୍ ଜାଣିପାରିଥିବେ ଯେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଥିପାଇଁ ଯେଉଁ ନିୟମ ରହିଛି, ସେମାନେ ପ୍ରଥମେ ରିକ୍ୱିଜିସନ ଦେବେ ଭିଜିଲାନ୍ସ ଜଜଙ୍କର। ସେମାନେ ସୁପାରିଶ କଲା ପରେ ତାଙ୍କଠାରୁ ସେମାନେ ସର୍ଚ୍ଚ ୱାରେଣ୍ଟ ନେଇଛନ୍ତି। ସର୍ଚ୍ଚ ୱାରେଣ୍ଟ ନେଲା ପରେ ବର୍ତ୍ତମାନ ଏକକାଳୀନ ଚଢ଼ାଉ ଚାଲିଛି। ତ ଯେଉଁ ଇନ୍ସପେକ୍ଟର ମାନେ ସାମିଲ ହୋଇଛନ୍ତି, ଡିଏସ୍ପି ସାମିଲ ହୋଇଛନ୍ତି, ଅତିରିକ୍ତ ଭିଜିଲାନ୍ସ ଏସ୍ପି ସାମିଲ ହୋଇଛନ୍ତି, ସେମାନେ ଭିତରୁ ପଟୁ କବାଟ ବନ୍ଦ କରିଛନ୍ତି। ତାଲା ବନ୍ଦ କରିକି ଭିତରେ ତାଙ୍କର ଚଢ଼ାଉ ଚାଲିଛି। ତ ଅନ୍ୟାନ୍ୟ ଯେଉଁ ଅଞ୍ଚଳ କଥା ମୁଁ କହିଲି, ଯେମିତିକି ଆପଣଙ୍କର ଆଙ୍କୁଲି କଥା କୁହନ୍ତୁ, ହରିପୁର କଥା କୁହନ୍ତୁ, ବାଳକୃଷ୍ଣପୁର କଥା କୁହନ୍ତୁ, ସବୁଠି ସେମାନେ ତାଙ୍କର ବିଭିନ୍ନ ଡକୁମେଣ୍ଟ ସବୁ ଯାଞ୍ଚ କରୁଛନ୍ତି। ଇଏ ତ ଘର ଗୁଡ଼ିକ ଆମେ ଦେଖିପାରୁଛେ, ବାହାରୁ ଦେଖିପାରୁଛେ। ଆପଣଙ୍କର ଫାର୍ମ ହାଉସ୍ ଯେମିତି ଗଞ୍ଜରେ ଅଛି, ହରିପୁରରେ ଘର କଥା କୁହନ୍ତୁ, ଲୋଚାପଡ଼ା ରୋଡ଼ରେ ଘର କଥା କୁହନ୍ତୁ, ଲୋଚାପଡ଼ା ରୋଡ଼ ଆଉ ଗୋଟେ ମା ଭୈରବୀ ଟ୍ରେଡର୍ସ ୟୁନିଟ୍ କଥା କୁହନ୍ତୁ, ପିପିଲିରେ ଘର କଥା, ସେସବୁ ବାହାରୁ ଦେଖାଯାଉଛି। କିନ୍ତୁ ଭିତରେ ପ୍ରକୃତରେ ଆଉ କ'ଣ ସବୁ ତାଙ୍କର ନଗଦ ଟଙ୍କା ଅଛି, ଅଳଙ୍କାର ରହିଛି, ତାର ସବୁ ଯାଞ୍ଚ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି ମିଡ଼ିଆ ସାମ୍ନାରେ।
ଭିଜିଲାନ୍ସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପଦାକୁ ଆସୁନାହିଁ, କୌଣସି ତଥ୍ୟ ଦିଆଯାଉନାହିଁ ଗଣମାଧ୍ୟମକୁ। କିନ୍ତୁ ଇଏ ରେଡ୍ ବର୍ତ୍ତମାନ ଚାଲିଛି। ଗଞ୍ଜାମ ଏବଂ ପୁରୀ ମିଶିକି ଏକା ସାଙ୍ଗରେ ଏକାକାଳୀନ 10ଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବରିଷ୍ଠ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ଚୌଧୁରୀ, ଇଏ ପ୍ରକୃତରେ ରେଡ୍ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।